ବ୍ୟାନର ଆସିছে ଯେମିତି ହେଲା, ସେଠି ମାରିବ।
ପଳି ପୁଳା କରିମୁ ଆମେ।
ଚାଲ, ସେ ଜାଗାଟା ଫାଙ୍କା ହେଇଗଲା।
ଚାଲ ଚାଲ, ଜାଗାଟା ଫାଙ୍କା ହେଇଗଲା।
ହେଲା।
ତୁମେ ଇଆଡ଼େ ଟିକେ ଆସ।
ମାରିଲୁ।
ର ର,
ଟିକେ ରଖିଥିବ ହେଲା।
ଟିକେ ମାର, ର ର ର ର।
ହଁ, ମୁଁ ଆଜିକାର ଦିବସରେ, ଅନ୍ତର୍ଜାତିକ ଯୋଗ ଦିବସରେ ମୁଁ ଆମ ପର୍ଜନପୁର ପଞ୍ଚାୟତ ବା ସଦର ବ୍ଲକର ପର୍ଜନପୁର ପଞ୍ଚାୟତର ସରପଞ୍ଚ ମହାଶୟକୁ କହିବି, ଏଇ ଯୋଗ ଦିବସ କାହିଁକି ଆମେ ପାଳନ କରୁଛୁ ଆଉ ଯୋଗ ଦିବସରେ ଆମେ ଯୋଗ କଲେ କ'ଣ ଉପକାର ମିଳିବ, ତା ବିଷୟରେ ଟିକେ ପ୍ରତିକ୍ରିୟା।
ଧନ୍ୟବାଦ। ପ୍ରଥମେ ନମସ୍କାର। ମୁଁ ପର୍ଜନପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଡମରୁଧର ମାଝୀ। ଆଜି ଆମର ଅନ୍ତର୍ଜାତୀୟ ଯୋଗ ଦିବସ ଯେଉଁ ପାଳନ କରୁଛେ, ସେ ଯୋଗ ଦିବସ ପାଳନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେହ ଆମର ସୁସ୍ଥ ରହିବ।
ଚାଲ, ଆମେ ଅଲଗା ପଇସା କରୁଥିବା, ତମେ ଏଟା ଏମିତି କର।
ତେଣୁ ପ୍ରତ୍ୟେକ ଦିନ ଆମେ ଯୋଗ ବ୍ୟାୟାମ କଲେ ଆମର ଦେହ ସୁସ୍ଥ ସବଳ ରହିବ। ଯେଉଁ ବର୍ତ୍ତମାନ ଆମର ଦେଖୁଛେ, ଲୋକମାନେ ଯେଉଁ ଅଳସୁଆ ହେଇଗଲେଣି, କିଛି କରୁନାହାନ୍ତି, ଯୋଗ ଫୋଗ କିଛି କରୁନାହାନ୍ତି, ତେଣୁକରି ଦେହରେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହେଉଛି। ତ ତେଣୁକରି ଆମର ପୂର୍ବରୁ ଯେମିତି ଥିଲା, ଯୋଗ ଅଭ୍ୟାସ ଯୋଗୁଁ ହିଁ ମାନେ କିଛି କିଛି ରୋଗ ବି ଭଲ ହେଇଯାଉଥିଲା। ତେଣୁକରି ଯୋଗ ଅଭ୍ୟାସଟା ନିହାତି କରିବା କଥା। ତେଣୁ ସମସ୍ତଙ୍କୁ ଅନୁରୋଧ ରହୁଛି, ଆଜି ଆମେ ଏଇଠି କରୁଛେ, ଏଟା ଲୋକ ଦେଖାଣିଆ ନୁହେଁ। ଆଜି ଆମେ ଏଠି ଆରମ୍ଭ କରୁଛେ, କାଲିଠୁ ଆମେ ସମସ୍ତେ ଯେମିତି ନିଜ ଘରେ ଘରେ ନିଜେ ସହିତ ନିଜ ପରିବାରକୁ ସମସ୍ତଙ୍କୁ ଯୋଗ କରିବା ପାଇଁ ଉତ୍ସାହିତ କରିବା।
ମାନେ ଆମେ ନିଜେ କରିବା ସଙ୍ଗେ ସଙ୍ଗେ ଆମର ଯାହା ପଡ଼ୋଶୀ ଲୋକ ଅଛନ୍ତି, ଆମର ଦେଶର ଲୋକ, ରାଜ୍ୟର ଲୋକ, ବ୍ଲକର ଲୋକ, ପଞ୍ଚାୟତର ଲୋକ, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବା, ସମସ୍ତେ ନିଜ ଦେହ ପାଇଁ ନିଜେ କରନ୍ତୁ। ଏଇଆ ତ ବାର୍ତ୍ତା ହେଲା।
ହଁ, ନିଜେ, ହଁ, ବାସ୍ ଏଇଆ ବାର୍ତ୍ତା। ଆମେ କରିବା ସହିତ ଆଖପାଖ ଲୋକ, ନିଜ ପରିବାର ଲୋକ, ଆଖପାଖ ଲୋକ ସମସ୍ତଙ୍କୁ ଆମେ ଯୋଗ କରିବା ପାଇଁ ଉତ୍ସାହିତ କରିବା।
ହେଲା, ଆଉ ଗୋଟେ ମାର, ସୂର୍ଯ୍ୟପରାଗଟା ମାରିଦେ, ଲାଷ୍ଟ ଦବା।
ହଁ।
ହଁ, ମୁଁ ଆଉ ଟିକେ ପ୍ରତିକ୍ରିୟା ନେବି।
ଚାଲ
ଆମର ଅଛନ୍ତି ମା ଜଣେ, ତାଙ୍କର ପ୍ରତିକ୍ରିୟା ନେବା।
ଚାଲ, ସେମାନେ କରୁଥାନ୍, ତମେ ଚାଲ,
ଆପଣଙ୍କର ଡେଜିଗ୍ନେସନ କ'ଣ? ଆପଣ ଏଇ ପଞ୍ଚାୟତ ବା ବ୍ଲକରେ ଆପଣ କ'ଣ ଅଛନ୍ତି?
ଏମିତି କର।
ଆପଣ କାହିଁକି ଏଇ ଯୋଗକୁ ଆଜି ଆସିଛନ୍ତି? କ'ଣ ବାର୍ତ୍ତା ଟିକେ ଦେବେ ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ?
ଦିଦି, ନମସ୍କାର କରନ୍ତୁ।
ମୁଁ ନଳିନୀ ମହାନ୍ତ, ପର୍ଜନପୁର ପଞ୍ଚାୟତ ହେଉଛି ମୋର ଘର। ମୁଁ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଅଛି। ତ ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ସାରା ବିଶ୍ୱରେ ଆଜି।
ମାନେ ଯୋଗ ଦିବସ ରୂପେ ପାଳିତ ହେଉଛି।
ଯୋଗ ଦିବସ।
ହଁ,
ଆଉ ଥରେ ଏଟା କାଟ।
ଠିକ୍ ଅଛି।
ହୁଁ,
ମୁଁ ନଳିନୀ ମହାନ୍ତ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଅଛି।
ସରିଲା, ଛାଡ଼ିଦେ। ହେଲା ତ, ଏତିକି ତ ପଇଦେଲା ଆମର।
ତ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ।
ଚାଲ, ଏମିତି କରୁଥିବା, ଚାଲ ଚାଲ, ଏମିତି କରୁଚାଲ।
ଏହି ଯୋଗ ଦିବସ ଅବସରରେ ଆଜି ସାରା ବିଶ୍ୱରେ ଯୋଗ ହେଉଛି। ତ ଆମର
ଏଇ ଯୋଗ ଦିବସଟାକୁ ଆମେ ସମସ୍ତଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଉତ୍ସାହିତ କରୁଛୁ। ଆମେ ଜାଣିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଜାଣିବା, ଏଇଆ ହିଁ ଆମ କର୍ତ୍ତବ୍ୟ ତ।
ନିଶ୍ଚିତ ଭାବରେ ଆଜି ଆମେ ଯେଉଁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛୁ, ତ ସବୁଠୁ ଗୋଟେ ସହଜ ଉପାୟ ହେଉଛି ଆମେ ଆମ ଶରୀରକୁ ସୁସ୍ଥ ରଖିବା। ଆଉ ସୁସ୍ଥ ଜୀବନଯାପନ କଲେ ଆମ ଯେଉଁ ଆମେ ବାରମ୍ବାର ନିରୋଗ ରହିବା ଏବଂ ନିରୋଗ ରହିବା ଦ୍ୱାରା ଆମେ 99% ଆମେ ଡାକ୍ତରଙ୍କ ପାଖକୁ ନ ଯାଇକରି ବି ସୁସ୍ଥ ଭାବରେ ରହିପାରିବା।
ନିରୋଗ ରହିବା।
ଏଇ ହେଉଛି ବାର୍ତ୍ତା ମୋର।
ବାର୍ତ୍ତା ଠିକ୍।
ଏମିତି କର, ପୁରା ଠିକ୍।
ଯାହା ହଉ, ମା ଜଣେ ଆମର ବାର୍ତ୍ତା ଦେଲେ, ଆମର ବିଜେପି କର୍ମୀ। ସେ ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ଆମର ପଞ୍ଚାୟତର ଆମର ସଭାପତିକୁ, ଭାରତୀୟ ଜନତା ପାର୍ଟିର ସଭାପତିକୁ, ମୁଁ ପଞ୍ଚାୟତ ପ୍ରମୁଖ ଆମର ଗୌରବ ଭାଇକୁ ମୁଁ ଅନୁରୋଧ କରିବି, ସେ ଏ ଯୋଗ ବାବଦରେ ଆମ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ଆମେ ଯେଉଁ ପାଳନ କରୁଛୁ, ତାହାର ବାର୍ତ୍ତା ଟିକେ ସମସ୍ତଙ୍କୁ ଜଣାଇବେ।
ପଞ୍ଚାୟତ ପ୍ରମୁଖ, ପଞ୍ଚାୟତ ପ୍ରମୁଖ, ପଞ୍ଚାୟତ ପ୍ରମୁଖ। ଚାଲିଥାଉ, ଏମିତି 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 କରୁଥାଉ ଥାଉ ନା।
ଏହା ହିଁ ମୋର।
ମୁଁ ଗୌରହରି ମହାକୁଡ଼, ପର୍ଜନପୁର ପଞ୍ଚାୟତ ପ୍ରମୁଖ, ବିଜେପି ପଞ୍ଚାୟତ ପ୍ରମୁଖ।
ଆବେ, ମୋର ସାମ୍ନା ଆଡ଼ୁ ଗୋଟେ ଫଟୋ ଉଠା ଆଡ଼ୁ। ଏ ହେଲା, ମୋର ଗୋଟେ ଫଟୋ ଉଠା ସାମ୍ନା ଆଡ଼ୁ, ସେଇ ସାଇଡ଼ରୁ ଫଟୋ ଗୋଟେ ଉଠା।
ଯୋଗ କରିବା ଦ୍ୱାରା ଆମର ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମେ ନିରୋଗ ମଧ୍ୟ ରହିପାରିବା ଏବଂ ଯୋଗ ଦ୍ୱାରା ଆମର ଅନେକ ରୋଗ ମଧ୍ୟ ଆରୋଗ୍ୟ ହୋଇପାରେ।
ଚା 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 ଚା। ତୋର ତ ଉଠା, ମୋର ଦେଖାଉନା ସେଇ ଲୋକେ ସାଙ୍ଗରେ।
ତେଣୁ ଆମେ ସମସ୍ତେ ଯୋଗ କରିବା ସହିତ ଆମର ପରବର୍ତ୍ତୀ ଯେଉଁମାନେ ପିଢ଼ି ଆସୁଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସାମିଲ କରିବା ଏବଂ ସମସ୍ତେ ଯୋଗ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆମେ
ରୋଗମୁକ୍ତ ହେବା,
ରୋଗମୁକ୍ତ ହେବା ଏବଂ ଆମର ଦେହ ମନ ସୁସ୍ଥ ରହିବ ଏବଂ ପ୍ରଫୁଲ୍ଲ ରହିବ।
ସୁସ୍ଥ ରହିବ।
ପ୍ରତ୍ୟେକ କାମରେ ଆମ ମନ ରହିବ ଏବଂ ସେଥିପାଇଁ ଏ ଯୋଗ ନିହାତି ଆବଶ୍ୟକ।
ଠିକ୍ ଅଛି। ଆମର ଯାହା ହଉ ଯୁବ ନେତା, ଆମ ପଞ୍ଚାୟତର ପ୍ରମୁଖ ଜଣେ, ସେ ବାର୍ତ୍ତା ଦେଇଛନ୍ତି। ଯେମିତି ଆମେ କହୁଛେ ଯୋଗ କଲେ ଯୋଗର ବହୁତ ଗୁଡ଼ିଏ ଗୁଣ ରହିଛି, ଯେମିତି ଆମେ ମେଡ଼ିକାଲ ଯିବାନି, ଆମେ ସୁସ୍ଥ ରହିବା।
ହେଇଗଲା।
ଏ ବାର୍ତ୍ତାଟା ସମସ୍ତଙ୍କ ପାଖକୁ ପହଞ୍ଚୁ, ଦେଶବାସୀ ପାଖକୁ ପହଞ୍ଚୁ, ରାଜ୍ୟବାସୀ ପାଖକୁ ପହଞ୍ଚୁ, ଆମର ଜିଲ୍ଲା ସ୍ତର ବାର୍ତ୍ତା ପହଞ୍ଚୁ।
ଏହା ହିଁ ସମସ୍ତଙ୍କର କାମନା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ବାର୍ତ୍ତାଟା ଯେମିତି ବହୁତ ଶୀଘ୍ର ସମସ୍ତଙ୍କୁ ଆଗକୁ ପହଞ୍ଚିଯାଉ। ଆଉ ଦେଖିବା, ପ୍ରତିକ୍ରିୟା ନେବା ଆମର।
ଆଉ ବେଶୀ କରନା।
ଆଉ କିଛି ଅଛନ୍ତି ଆମର ଯୋଗ ଭାଇ, କିଛି ପ୍ରତିକ୍ରିୟା ନେବା। ଆମ ଗ୍ରାମର ଆମର ୱାର୍ଡ ମେମ୍ବର ଅଛନ୍ତି ନଈଗାଁ ଗ୍ରାମର। ଆମର ଏପଟେ କ୍ୟାମେରା ଦେଖେଇବା। ଆମର ନଈଗାଁ ପଞ୍ଚାୟତର ନଈଗାଁ ଗ୍ରାମର ୱାର୍ଡ ମେମ୍ବରକୁ ମୁଁ ଅନୁରୋଧ କରିବି, ସେ ଆମର ଅନ୍ତର୍ଜାତୀୟ ଯୋଗ ଦିବସ ଯେଉଁ 2026 ଯୋଗ ମହୋତ୍ସବ ସମିତି ଓଡ଼ିଶା ସହଯୋଗରେ ଅର୍ଜୁନପୁର ଗ୍ରାମ ପଞ୍ଚାୟତ ପାଳନ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଯୋଗ ସମସ୍ତେ କରନ୍ତୁ, ବିଶ୍ୱବାସୀକୁ
ଠିକ, ଯାହା ହଉ, ଆମର ମେମ୍ବର ବାବୁ କହିଛନ୍ତି, ସମସ୍ତଙ୍କୁ ମାନେ ଆହ୍ୱାନ କରୁଛନ୍ତି, ଏ ଯୋଗ ଦିବସ ସମସ୍ତେ ପାଳନ କରନ୍ତୁ ଆଉ ପ୍ରତ୍ୟେକ ଦିନ ଯୋଗ କରନ୍ତୁ। ଯୋଗ କଲେ ଆମର ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆମେ ନିରୋଗ ରହିବା। ଏ ବାର୍ତ୍ତା ଆମ ଦେଶବାସୀକୁ ଯାଉ, ଏ ଆମର କାମନା। ଆଉ ଦେଖନ୍ତୁ, ଆମର ଆନ୍ତର୍ଜାତିକ ଯୋଗ ଦିବସ 2026 ଯୋଗ ମହୋତ୍ସବ ସମିତି ଓଡ଼ିଶା ସହଯୋଗରେ ପର୍ଜନପୁର ଗ୍ରାମ ପଞ୍ଚାୟତର 21 ଜୁନ 2026 ସକାଳ ସମୟରେ ଆମେ ଏହି ପ୍ରତିକ୍ରିୟା ନେଉଥିଲୁ।
ପଞ୍ଚାୟତର ଦେଇକି
ରହୁଛି।